ଫାଇନାଲି ଆମେ ଆସିଯାଇଛୁ। ତ ଆଜି ଗୋଟେ ଦମଦାର ବ୍ଲଗଟା ଦେଖିବା, ଠିକ୍ ଅଛି ଫ୍ରେଣ୍ଡସ୍। ତ ଆମେ ଆସିଯାଇଛୁ। ଆସିଲା ପରେ ଘର ଦ୍ୱାର ପୁରା ଅଳିଆ ହେଇକି ଥିଲା। ଘର ପୋଛାପୋଛି ଚାଲିଛି। ପୁରା ଏତେ ଅଳିଆ ହେଇଯାଇଥିଲା, ଛୁଟିର ଥିଲୁ, ଘର ପୋଛାପୋଛି ଚାଲିଛି। ତେଣୁ ଘର ଦ୍ୱାର ଏତେ ଅଳିଆ ହେଇଥିଲା, ଅସନା ହେଇଥିଲା। ଘର ଦ୍ୱାର ପୁରା କ୍ଲିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ପୋଛାପୋଛି ଚାଲିଛି। ଏ ଅନନ୍ୟା ଉଠିକି ସକାଳୁ ଉଠି କ'ଣ କରୁଛି ଦେଖିବା। ଅନନ୍ୟା, କ'ଣ କରୁଛୁ ରେ? କ'ଣ ଲେଖୁଛୁ? କ'ଣ ଲେଖୁଛୁ? ଆଁ? ଓହୋ, ତୁ ସେଗୁଡ଼ା କରୁଛୁ ତ? ତୁ କଲୁ ନା? କ'ଣ କ'ଣ ଲେଖିଛୁ ଦେଖିବା। ଓ, ଏତେ ସକାଳୁ ଏତେ ସକାଳୁ ସବୁ ଲେଖି ସାରିଲୁଣି? ଓହୋ ମା, ଅନନ୍ୟା କେତେ ଭଲ ପାଠ ପଢୁଛି। ଅନନ୍ୟା, ତୋର ଲେଖି ସାରିଲୁଣି ତ? ଫ୍ରେଣ୍ଡସ୍, ଦେଖନ୍ତୁ ଘର ବିଲାତି, ବାଡ଼ି ବିଲାତି ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣିପତ୍ର ଦିଆ ହେଇନଥିଲା, ନଥିଲୁ, ସବୁ ଝାଉଁଳି ଗଲାଣି। ଆଉ ଖରା ପ୍ରବଳ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପପିଆ ଗଛ ଏକା ଶୁଖିଗଲାଣି, ଆମେ ନଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଅନନ୍ୟା ମୁଢ଼ି ଖାଉଛି, ପ୍ରବଳ ବଦମାସ କରୁଛି, ପ୍ରବଳ ବଦମାସ କରୁଛି। ମୁଢ଼ି ଖାଉଛି, ପ୍ରବଳ ବଦମାସ କରୁଛି। ପୁରା ବଦମାସିର ସୀମା ବାହାରେ କରୁଛି। ଅନନ୍ୟା, କଣ କରୁଛୁ ଦେଖିବା? ଡ୍ରଇଂ।
କଣ
କଲର କରୁଛୁ ତୁ? ଦେଖି ଦେଖି ଦେଖି। ୱାଓ, ମୋ ଅନନ୍ୟା, ତୁ କରୁଛୁ?
ହଁ।
କଣ ଲେଖିଛୁ ଦେଖିବା? I
ଲେଖିଛି I love my India, I love my India, I love my India, I love my India. ଏଇଟା କଣ କି ମାନେ କଣ?
ୱାଓ, ବଢିଆ ହେଇଛି, ବଢିଆ ହେଇଛି।
ମୋର ଡ୍ରଇଂ।
ତ ଫ୍ରେଣ୍ଡସ୍, ମୁଁ ଟିକେ ମାର୍କେଟ ବାହାରିଲି। ସବୁ ମାର୍କେଟ ଯାଏ, ଦେଖିବା କ'ଣ ସବୁ ସୁବିଧା ଅଛି ଦେଖିବା। ମାର୍କେଟ ଗଲି, ଢେର ସାରା ବହୁତ କାମ ଅଛି।
ଆମ ଡ୍ରେସ୍ ବି ଭୁଲି
ଅନନ୍ୟା, ତୋ ପାଇଁ କ'ଣ ଆସିବ? ଡ୍ରେସ୍ ଆସିବ? ତ ନୂଆ ଡ୍ରେସ୍ ଆସିବ ନା ସ୍କୁଲ ଡ୍ରେସ୍ ଆସିବ? ହଉ, ଠିକ ଅଛି। ହଉ ଫ୍ରେଣ୍ଡସ୍, ରହିଲି। ମାର୍କେଟରୁ ଆସେ, କ'ଣ ଦେଖିବା। ମାର୍କେଟ ଗଲି। ଫାଇନାଲି ମୁଁ ମାର୍କେଟ ହେଇ ଆସିଲି। ଛୁଆର ଡ୍ରେସ୍ ନେଇକି ଆସିଲି। ଆଗ ସବୁ କ'ଣ ଅଛି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଅନନ୍ୟାର ନୂଆ ଡ୍ରେସ୍ ଆସିଲା।
ଡ୍ରେସ୍ ୟୁନିଫର୍ମ।
ହଁ, ୟୁନିଫର୍ମ। ସେ ଡ୍ରେସ୍ ନେଇକି, ଏଟା ସେ ଡ୍ରେସ୍ ନେଇକି। ଦେଖନ୍ତୁ, ଅନନ୍ୟାର ନୂଆ ଡ୍ରେସ୍।
ଆସିଥିଲା ସେଟା।
ଦେଖନ୍ତୁ, ନୂଆ ଡ୍ରେସ୍। ତ ନୂଆ ଡ୍ରେସ୍ ଆସିଲା।
ହଁ, ବଢିଆ ଲାଗୁଛି।
ଭଲସେ ପାଠ ପଢିବୁ।
ହଁ, କିନ୍ତୁ ମୁଁ ଏଟା ଡେଲି ରୁଟିନ କାଇଁ?
ଏଇ ଅନନ୍ୟାର ନୂଆ ଡ୍ରେସ୍ ଆସିଲା। ଅନନ୍ୟା, ତୁ କହୁଥିଲୁ ନା ତୋ ନୂଆ ଡ୍ରେସ୍ ଆସିବ?
ହଁ, କିନ୍ତୁ ମୋ ଡେଲି ରୁଟିନ ସେଟା ନୁହେଁ।
ଆଉ କୋଉଟା?
ଏଇ ସେଇଟା ଯୋଉଟା ଇଏ ଡେଲି ରୁଟିନ ପାଇଁ, ଏଇଟା ନୁହେଁ। ଏଇଟା ତାର ଏରକମ ଚିତ୍ର ନୁହେଁ। ଡେଲି ରୁଟିନ ର କିଛି, ସ୍କୁଲ ରୁଟିନ ର କିଛି ବି।
ଇଏ ତୁ ଏ ଡ୍ରେସ୍ ନବୁନୁ?
ନା, ଫେରେଇ ଦିଆ ଆସ, ଆଉ ଗୋଟେ ଦିଅ।
ଅନନ୍ୟାର ନୂଆ ଡ୍ରେସ୍ ପିନ୍ଧି ପକେଇଲି, ଦେଖିବା କେମିତି ହେଇଛି। ହଁ, ଅନନ୍ୟା ବହୁତ ଖୁସି।
ନୂଆ ଡ୍ରେସ୍ ପିନ୍ଧିକି ପୁରା ମାନେ ରେଡି ହେଇଗଲୁ, ସ୍କୁଲ ଯିବୁ କି?
ଆରେ, ସ୍କୁଲ ଚପଲ କାଇଁ? ଟିପ୍ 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 ଟିପ୍।
ହଉ, ପୁରା ଖୁସି ଅଛି ତ?
ଆରେ, ମୁଁ ସ୍କୁଲ ଯିବିନି।
ନା, ଭାତ ବସିଛି, ତରକାରୀ ପନିପରିବା ଏକା ନଥିଲା, ଯାଇଥିଲେ ଆଇଲେ ଏବେ ମାର୍କେଟରୁ ଛତୁ ଏକା ଆଣିଛନ୍ତି। କରିନି କଣ ନାହିଁ।
କିଛି ପନିପରିବା ନଥିଲା, ପନିପରିବା ମାର୍କେଟକୁ ନେଇକି ଆସିଲି। ଦେଖନ୍ତୁ, କିଛି ବି ପନିପରିବା ନଥିଲା, ଆମେ ନଥିଲୁ, ଗ୍ରୋସରୀ ହେଇ ଆସିଲା, ଗ୍ରୋସରୀ ପନିପରିବା ସବୁ ନେଇକି ଆସିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇବାସ ହେଇନି, ଏବେ ରୋଷେଇବାସ ହବ। କିଛି ବି ପନିପରିବା ନଥିଲା, ଘର ଦ୍ୱାର ସବୁ ପୋଛାପୋଛି ହେଲା, ପୁରା କ୍ଲିନ୍ ହେଲା, ପୁରା ଅଳିଆ 10 ଦିନ ହେଇକି ରହିଥିଲା, ଏବେ ହେଇ ପୋଛାପୋଛି ହେଇସାରିଛି। ଏବେ ରୋଷେଇବାସ ହେଇନି, ରୋଷେଇବାସ ହବ। ଫ୍ରେଣ୍ଡସ୍, ମୁଁ ଆସିଛି ଏବେ ସେଲୁନକୁ ଆସିଛି ଚୁଟି କାଟିବା ପାଇଁ, ଟିକେ ଫ୍ରେଶ୍ ହେବା ପାଇଁ ଆସିଛି। କାଲିକି ଅଫିସ୍ ଖୋଲିଯିବ, କାଲିକି ଟିକେ ଫ୍ରେଶ୍ ହେବା ପାଇଁ, ଟିକେ ଖେଳିବା ପାଇଁ ଆସିଛି ଆଉ।
ପଳେଇଲାଣି, ସୁଇଚ୍ ଅଫ୍ କାହିଁ ତା ମୋବାଇଲ?
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ନୂଆ ସେଲୁନକୁ ଆସିଥିଲି, ବହୁତ ଭଲ ସର୍ଭିସ ମିଳୁଛି। ଭଦ୍ରକରେ ବନ୍ତ ଛକ ପାଖରେ ଜଗନ୍ନାଥପୁରରେ ଷ୍ଟେଟ୍ ବ୍ୟାଙ୍କ ତଳେ ଅଛି ଜଗନ୍ନାଥ ସେଲୁନ। ବହୁତ ଭଲ ସର୍ଭିସ, ଆପଣମାନେ ମଧ୍ୟ ଆସିକି କାଟି ପାରିବେ, ଭଲ ସର୍ଭିସ ଅଛି। ଆପଣମାନେ ଆସନ୍ତୁ, ସବୁ ଷ୍ଟାଫ ମାନେ ଭଲ ବ୍ୟବହାର, ଭଲ। କେମିତି କ'ଣ କହୁଛନ୍ତି କୁହନ୍ତୁ।
ଆସନ୍ତୁ, ଆପଣମାନଙ୍କୁ ଭଲ ସର୍ଭିସ ମିଳିବ।
ଦେଖନ୍ତୁ, ମେସିନ୍, ଏଇ ମେସିନ୍ ମାଧ୍ୟମରେ କି ଆପଣମାନେ ପାଇପାରିବେ। ମେସିନ୍ ଚାଲିଛି, ଭଲ ଭଲ ସେଲୁନରେ ଆପଣମାନେ ଆସନ୍ତୁ, ଭଲ ସର୍ଭିସ ଅଛି, ଭଲ ସର୍ଭିସ ଅଛି। ଆପଣ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ତଳେ, ମାନେ ବନ୍ତ ଛକ ପାଖରେ ଜଗନ୍ନାଥପୁର ଷ୍ଟେଟ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ତଳେ ଅଛି। ମୁଁ ମଧ୍ୟ ଭଲ ସର୍ଭିସଟେ ପାଇଲି, ଆପଣମାନେ ମଧ୍ୟ ଆସନ୍ତୁ, ଭଲ ସର୍ଭିସ ପାଇପାରିବେ। ଫ୍ରେଣ୍ଡ, ସେ ବଡି ମ୍ୟାସେଜ ମଧ୍ୟ ଚାଲିଛି, ମେସିନଟା ହିଁ ଚାଲିଛି।
ବାପାଙ୍କ ହାତରେ ମୋବାଇଲ ଦେଇ ପଠେଇଦେବି।
ଦେଖନ୍ତୁ ଫ୍ରେଣ୍ଡସ୍।
ମୋବାଇଲ ସୁଇଚ୍ ଅଫ୍।
ବଡି ମ୍ୟାସେଜ ଚାଲିଛି।
କିଏ? ହଁ, ତାରି ହାତରେ ଦଉନୁ।
କଟା ହେଇଛି, ଏପର୍ଯ୍ୟନ୍ତ ରୋଷେଇ ହେଇନାହିଁ। ଅନନ୍ୟା ମମି କେତେବେଳେ ରୋଷେଇ କରିବ କିଏ ଜାଣିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏପର୍ଯ୍ୟନ୍ତ ଛତୁ କଟା ହେଲାଣି, ରୋଷେଇ ହେଇନାହିଁ। ରୋଷେଇ ହବ, ଖାଇବା। ତ ଫ୍ରେଣ୍ଡସ୍, ଇଏ ଡାଲମା ହବ, ଛୁଙ୍କ ହଉଛି, ପିଆଜ, ତେଜପତ୍ର ସବୁ ମସଲା ମସଲି ପଡ଼ୁଛି। ଇଏ ଡାଲମା, ପିଆଜ କଟା ହେଇଛି, ଇଏ ଛତୁ ହବ। ଆମର ଏବେ ଛତୁ ପ୍ରସ୍ତୁତି ଚାଲିଛି, ଛତୁ ଭଜା ଚାଲିଛି। ବହୁତ ଲେଟ୍ ହେଲାଣି ଖାଇବା। ଆଉ କେତେ ଖାଲି ସିଝା ପର୍ଯ୍ୟନ୍ତ ରହିବ, ଆଳୁଟା ସିଝା ପାଇଁ। ଛତୁ ତ ବହୁତ ଶୀଘ୍ର ହେଇଯିବ। ଫାଇନାଲି ତାହେଲେ ଆମ ଛତୁ ଭଜା ଚାଲିଛି। ଇଏ ଡାଲି ହେଇସାରିଛି। ଛତୁ ଆଳୁ ପୁରା ଭଜା ପୁରା ହେଇଗଲାଣି। ଛତୁ ଆଳୁ ଭଜା, ଏପଟେ ଡାଲମା ଅଛି। ଆଜି ଭାତ ଜମିଲା। ଆଉ ଅନନ୍ୟା, ତୁ କ'ଣ ଖାଉଛୁ? ଅନନ୍ୟା, ତୁ କ'ଣ ଛତୁ ଭଜା ଦେଇ ଖାଉଛୁ? ଆଉ କ'ଣ ଖାଉଛୁ? ଛତୁ ଭଜା ଡାଲମା ତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଅନନ୍ୟା ପାଇଁ ଗୋଟେ ଛୋଟ ଗୋଟେ ପିଢ଼ା ପଟା ଆସିଲା। ସେ କହୁଥିଲା ପିଢ଼ା ପଟା ଆଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୋଟ ପିଢ଼ା ପଟାଟା ଆସିଲା, ସେ ବସି ଖାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ପିଢ଼ା ପଟାଟା ଆସିଛି।